ଜିଲ୍ଲା ବିନିକା ବ୍ଲକର ଘାଟି ଅଞ୍ଚଳରେ ରହିଛି ପ୍ରାୟ 7ଟି ରାଇସ୍ ମିଲ୍। ରାଇସ୍ ମିଲ୍ର ମଇଳା ପାଣି କେନାଲକୁ ଛଡ଼ାଯାଉଛି। ଫଳରେ ସରଗୁଣା, ଜାମ୍ପାଲି, ସଲମା ଟିକିରା ଆଦି ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାରିଆଡ଼େ ପାଚେରୀ କାମ ଚାଲିଥିବା ବେଳେ କେଉଁଠି କେନାଲକୁ ବନ୍ଦ କରାଯାଇଛି ତ ଆଉ କେଉଁଠି ଚଟାଣକୁ କବ୍ଜା କରାଯାଇଛି। କେବଳ ସେତିକି ନୁହେଁ, ଉଭୟ ପାର୍ଶ୍ୱରେ ମିଲ୍ ମାଲିକଙ୍କ ଜମି ଥିବା ବେଳେ ମଝିରେ ଥିବା ରାସ୍ତାକୁ ବି କବ୍ଜା କରି ନେଇଛନ୍ତି। ଫଳରେ ଲୋକେ ଚାଷ ଜମିକୁ ଯିବାକୁ ମଧ୍ୟ ବାଟ ପାଉନାହାନ୍ତି। ଏହି କେନାଲ ଉପରେ ଅଞ୍ଚଳର ଲୋକେ ନିର୍ଭର କରୁଥିବା ବେଳେ ମିଲ୍ର ମଇଳା ପାଣି ପଶୁଥିବାରୁ ବିଷାକ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ପାଣି ବ୍ୟବହାର କରି ଲୋକେ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସରଗୁଣା ଗାଁରେ ଦେଖାଦେଇଛି ସମସ୍ୟା। ଗାଁର ପଡ଼ିଆ ଜମିରେ ଅନେକ ଲୋକ କେନ୍ଦୁପତ୍ର ତୋଳି ନିର୍ବାହ କରୁଥିଲେ ଏବଂ ସେହି ପଡ଼ିଆରେ ଅନ୍ୟାନ୍ୟ ଗାଁର ବିଭିନ୍ନ ଅନ୍ୟାନ୍ୟ ଜିନିଷ ଯାହାକି ଅନେକ ସାହାଯ୍ୟ କରିଥାଏ ସେହି ପଡ଼ିଆ ଜମିକୁ ବର୍ତ୍ତମାନ ଦାଦାଗିରି କରି ତାଙ୍କର ପଡ଼ିଆକୁ ଅକ୍ତିଆର କରୁଛି। ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ରହିଛି ହେଲେ ସମସ୍ୟା ହେଲେ ଆମର ଏ ଧାନହାଟ ପଡ଼ିଆରେ ଯେତିକି ରାଇସ୍ ମିଲ୍ ଆର୍ ଗୋଟେ ସନ୍ତୋଷୀ ମିଲ୍ ଥିଲା, ସନ୍ତୋଷୀ ମିଲ୍ ପାଖେ ଆମର ଧାନହାଟ ଯେନ୍ ଅଛି ସେନୁ ତାମାନେ ଗଭର୍ଣ୍ଣମେଣ୍ଟ ପଡ଼ିଆ ଅଛି। ସେଟା ଟାଙ୍ଗର ବୋଲି ଥିଲା, ଆମେ ଧାନ ପାନ ସବୁ ଶୁଖଉଥିଲୁ। ଆର୍ ସେଠାନେ ତାମାନେ ଧାନ 2 ଏକର ଟାଙ୍ଗର ସେ ପାଟି ଦେଉଛି, ତାମାନେ କେନୁ ତାମାନେ ପତର ତୁଲୁଥିଲେ ସେନୁ ତାମାନେ 2 ଏକର ସେଟା ହେଲେ ପାଟି ଦେଉଛି ଆର୍ କର୍ଣ୍ଣାଲି ହେଲେ ଚୁଟି ଦେଉଛି। ଆର୍ ସେନୁ ଗୋଟେ ରାସ୍ତାଟେ ଅଛି, ସେ ରାସ୍ତା ହେଲେ ଖେତ୍କେ ଯିବାକେ ଆମକୁ ଅସୁବିଧା ହେଉଛି।
ଯେନ୍ ଜାଗା ମାନକେ ଘିନିକରି ସେ ଜାଗା ମାନେ ଗାଲେ ସେଟା କିଏ ଆପତ୍ତି ନାଇଁ କରିପାରତେ, ଲୋକ ଗୁଡ଼ାକ ବି ଆପତ୍ତି ହୋ ହାଲ୍ଲା ନାଇଁ କରତେ।
ଅଭିଯୋଗ କରିଛନ୍, କାଣା କହୁଛନ୍?
ଅଭିଯୋଗ ହଁ, ରାଇସ୍ ମିଲ୍ ନାଇଁ ହଉ ବୋଲିକିରି।
କାଣା କହୁଛନ୍ ସରକାର?
ସରକାର ସେମାନେ ନା ଜବରଦସ୍ତ କରି ଚାଲିଛନ୍ ଆଉ ସେମାନେ କେନ ମାନୁଛନ୍ ଲୋକମାନଙ୍କୁ ଆର୍ କେନ ମାନୁଛନ୍।
ଆଉ ଏନ୍ତା ଜିନିଷ୍ ମାନେ ନାଇଁ ହେବାର୍ କଥା। ଏନ୍ତା ହେଲେ ଆମେ ଚଲ୍ମୁ କେନ୍ତି କରି? ପାଏନ୍ କାଏନ୍ ବହୁତ ଅସୁବିଧା ହଉଛେ। ଆଉ ବନ୍ଧକେ କଣ୍ଡା ପାଏନ୍ ଆଉଛେ ସବୁ। ଆଉ କେନାଲ୍ ପାଏନ୍ ଜମି ଇଟା ଖେତ୍କେ ବି ପାଏନ୍ ଯିବାର ଅସୁବିଧା ହଉଛେ। କର୍ଣ୍ଣାଲି ମାନେ ସବୁ ଚୁଣ୍ଟି ଦେଲାନ, ସବୁ ବନ୍ଦ ହେଇଗଲାନ।
ଆମେ ଦୀର୍ଘ ଏକ ମାସ ପୂର୍ବରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯଦ୍ୱାରା ସେଇ ନିର୍ମାଣାଧୀନ ପ୍ରକଳ୍ପରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିଛି। ସେଇ ନିର୍ଦ୍ଦିଷ୍ଟ ପ୍ରକଳ୍ପରେ 724 ନମ୍ବର ପ୍ଲଟ୍ରେ ଅଧ ଏକରର ଗୋଟେ ରାସ୍ତା ମଧ୍ୟ ଅଛି ଏବଂ କେନାଲ ବିଭାଗର କେନାଲ ଏକ୍ୱାର ମଧ୍ୟ ସେଥିରେ ବାଉଣ୍ଡ୍ରି କରା ସରିଛି, ଯାହାକି କେନାଲ ବିଭାଗ ଦ୍ୱାରା ଡିମାର୍କେସନ୍ କରାଯାଇଛି, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। କେନାଲ ବିଭାଗଙ୍କ ସୂତ୍ରରୁ ଆମେ ଜାଣିଛୁ ଯେ ସେମାନେ 7 ମିଟରର ଗୋଟେ କେନାଲ ଏକ୍ୱାର ଅଛେ, ଯାହାକି କି ମିଲ୍ ମାଲିକ 3 ମିଟର ଭିତରେ ବାଉଣ୍ଡ୍ରି କରିଛେ ଆର୍ 4 ମିଟର କେନାଲ ଏକ୍ୱାର ବାହାରେ ଅଛେ।
ସମସ୍ୟା ତ ବହୁତ ଅଛି। ଏତ୍କି ସମସ୍ୟା ଆମର ଇନ ହେଲାନ ଯେ ଆମେ ବେଲବୁଡ଼ା ତକ୍ ବି କହେମୁ ବୋଲେ ଆମର ଦୁଃଖର କାହାଣୀ ନାଇଁ ସରେ। ଏ ମିଲ୍ ବାଲି ଯେନ୍ କେଚକେଚା କଲେନ ଯେ ଏକରେ ତ ପାଏନ୍, ତାପରେ ଡଷ୍ଟ, ଆମେ ରାସ୍ତାରେ ଯାଇ ନାଇଁ ପାରବାର୍, ଗାଧି ନାଇଁ ପାରବାର୍। ଯେ ନିହାତି ସରକାରୀ ଜମି ଥିଲା ସେଟାକେ ବି ସେମାନେ ହଡ଼ପ କରିସାରିଲେନ, ଯାର୍ ଦ୍ୱାରା ଜନସାଧାରଣ ବହୁତ ତାର୍ମାନେ ପରିଶାନ ହଉଛନ୍।
ସରଗୁଣା ଗାଁର ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାକୁ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାର ମଧ୍ୟ ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ସୁବର୍ଣ୍ଣପୁର ଜିଲ୍ଲା ସରଗୁଣା ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।